ଦାଦାବଟି ମାଗିବା ଅଭିଯୋଗରେ ତିନି ଦାଦା ଗିରଫ। କଟକ ଦରଗା ବଜାର ଥାନା ଅଞ୍ଚଳର ରିୟାଜ ଖାଁ ନାମକ ଅପରାଧୀ ବିଭିନ୍ନ ସମୟରେ ମାରଣାସ୍ତ୍ର ଦେଖାଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିଲା। ବଡ଼ ବଡ଼ ବ୍ୟବସାୟୀଙ୍କୁ ଧମକ ଚମକ ଦେଇ ବଟି ମାଗିବା, ଜମି କ୍ରେତାମାନଙ୍କୁ ବିଭିନ୍ନ ସମୟରେ ବଟି ମାଗିବା ଭଳି ଘଟଣା ଦରଗା ବଜାରର ଥାନାରେ ଅଭିଯୋଗ ହୋଇଆସୁଥିଲା। ଏହି ଆଧାରରେ ଦରଗା ବଜାର ଥାନା ପୋଲିସ ରିୟାଜକୁ ଗିରଫ କରିଛି। ସେହିପରି କଣ୍ଟେନମେଣ୍ଟ ଥାନା ଅଞ୍ଚଳରେ ସମାନ ଢଙ୍ଗରେ ଦୁଇ ଜଣ ଅପରାଧୀ ବିଭିନ୍ନ ବର୍ଗର ଲୋକମାନଙ୍କୁ ଆକ୍ରମଣ କରିବା ଅଭିଯୋଗରେ ବି ସୀମାଦ୍ରି, ଆର୍ ରାମୁକୁ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି ବୋଲି ଏସିପି ଏସ୍କେ ସାରିଫୁଦ୍ଦିନ ସୂଚନା ଦେଇଛନ୍ତି। ପୂର୍ବରୁ ଏମାନଙ୍କ ନାଁରେ ଉଭୟ ଥାନାରେ ଅପରାଧିକ ରେକର୍ଡ ରହିଥିବା ବେଳେ ତିନି ଦାଦାକୁ କୋର୍ଟ ଚାଲାଣ କରାଯାଇଥିବା ଏସିପି ସୂଚନା ଦେଇଛନ୍ତି।
ସେ ଖଣ୍ଡ ଧରି ଆତଙ୍କ ସୃଷ୍ଟି କରିଥିଲା ଆଉ ଦାଦାଗିରି କରୁଥିଲା ଆଖପାଖ ଦୋକାନରୁ ଟଙ୍କା ପାଇବା ପାଇଁ। ସେଠି ରକି ଟେଲର ଗଳିରେ ଗୋଟେ ଜମି ବିକ୍ରି ହେଇଛି। ଜଣେ ଲୋକ ଯିଏ କିଣିଛନ୍ତି, ତାଙ୍କୁ ସେ କହିଲା 2 ଲକ୍ଷ ଟଙ୍କା ଡିମାଣ୍ଡ ନ କରିଛି, ଯଦି ଜମି ବାବଦରେ 2 ଲକ୍ଷ ଟଙ୍କା ମୋତେ ଦିଆ ନଯାଏ, ତାହେଲେ ତୁମେ ଏଠି ଜାଗା ପୋଜିସନ୍ ନେଇପାରିବନି। ତେଣୁ ତୁରନ୍ତ ଆକ୍ସନ୍ କରି ରିୟାଜ ଖାନକୁ ଆଜି ଗିରଫ କରାଯାଇଛି। ସେ ଦରଗା ଥାନା ତରଫରୁ କୋର୍ଟ ଚାଲାଣ ଏବେ ହେଉଛି। ସେପରି ଆମର କ୍ୟାଣ୍ଟନମେଣ୍ଟ ଥାନା ରେ ମଧ୍ୟ କଟାପୋଲ ଅଞ୍ଚଳରୁ ଜଣେ ଗୋଟେ ଆଲିଗେସନ୍ ଆସିଥିଲା। ସେଠିକାର ଦୁଇ ଜଣ ଅସାମାଜିକ ଯୁବକ ସୀମାଦ୍ରି, ବି ସୀମାଦ୍ରି ଆଉ ଆର୍ ରାମୁ, ଏମାନେ ବିଭିନ୍ନ କେସ୍ରେ ଆଗରୁ ମଧ୍ୟ ଜଡ଼ିତ ଅଛନ୍ତି। ଅସାମାଜିକ କାର୍ଯ୍ୟକଳାପ ପାଇଁ ସେ ଅଞ୍ଚଳରେ ସେମାନେ କୁଖ୍ୟାତ। ତେଣୁ ସେମାନେ ଯେତେବେଳେ ବି ସେଠି ଆତଙ୍କ ସୃଷ୍ଟି କରି ଆଖପାଖ ଦୋକାନରୁ ଦାଦାବଟି ମାଗିଛନ୍ତି, ଏ ବାବଦରେ ଏତଲା ହେଇଛି। ଆଜି ଏ ଦୁଇ ଜଣ ମଧ୍ୟ ଆଜି ଗିରଫ ହେଇ କ୍ୟାଣ୍ଟନମେଣ୍ଟ ଆଇସିଙ୍କ ତରଫରୁ ଯେଉଁ ଆକ୍ସନ୍ କରାହେଇଛି ଏବେ।